ଅନୁଗୁଳ ଜିଲ୍ଲାରେ ଚୋରା ବନ୍ଧୁକ କାରଖାନା ଠାବ ହୋଇଛି। ତାଳଚେର ପାଇକ ସାହିର ଏକ ଭଡ଼ା ଘରେ ଏହି କାରଖାନା ଚାଲିଥିଲା। ଏଠାରୁ 30ଟି ବନ୍ଧୁକ ଓ 500 ଗୁଳି ଜବତ କରାଯାଇଛି। ଏହି ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଛି। ତେବେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି। ରାଜ୍ୟରେ ବେଆଇନ ଅସ୍ତ୍ର କାରବାର ନେଇ ଗତକାଲି ପୋଲିସ ପକ୍ଷରୁ ରାଜ୍ୟବ୍ୟାପୀ ମିଳିତ ଅଭିଯାନ କରାଯାଇଥିଲା। ତାଳଚେରରେ ବନ୍ଧୁକ କାରଖାନା ଚାଲିଥିବା ସୂଚନା ମିଳିବା ପରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏଠାରୁ କେଉଁ କେଉଁ ସ୍ଥାନକୁ ବନ୍ଧୁକ ଚାଲାଣ କରାଯାଉଥିଲା, ସେ ସମ୍ପର୍କରେ ତଦନ୍ତ କରାଯାଉଥିବା ଡିଜି ପୋଲିସ କହିଛନ୍ତି।
କାଲି ଗୋଟେ ବିଶେଷ ଅଭିଯାନ କରାଯାଇଥିଲା ଫାୟାର ଆର୍ମସ, ଇଲିଗାଲ ଫାୟାର ଆର୍ମସ ବିରୁଦ୍ଧରେ। ପୁରା ଓଡ଼ିଶାରେ କରାଯାଇଥିଲା ଗୋଟେ ମିଳିତ ଅଭିଯାନ। ସେଇଠିରେ ଅନୁଗୁଳରେ ବଡ଼ପଦାରେ, ବଡ଼ପଡ଼ାରେ ଏଇଟା ଗୋଟେ ମିନି ଫ୍ୟାକ୍ଟ୍ରି ବାଲିଆ ଇଏ ବନ୍ଧୁକ ଫ୍ୟାକ୍ଟ୍ରି ବାହାର ହେଇଛି, ଇଲିଗାଲ ଫ୍ୟାକ୍ଟ୍ରି। ସେଠି 31ଟା ଛୋଟ ରିଭଲଭର କହନ୍ତୁ ପିସ୍ତଲ ବାହାର ହେଇଛି। ହଁ, ତଦନ୍ତ ଚାଲିଛି, ଡିଟେଲ୍ସ ଆଉ ଜାନେ। ଆଜି ହେଇଛି ରାତିରେ 5ଟା ଧରା ପଡ଼ିଛନ୍ତି।
କିଏ ମେନ୍
ଗୋଟେ ହଁ, ସେ ତାକୁ ପୁଲିସ ଲାଗିଛନ୍ତି ତାକୁ ଧରବା।
କୋଉ କୁଆଡ଼େ ବନ୍ଧୁକ ସପ୍ଲାଏ କରୁଥିଲେ ସେଠି କିଛି?
ସେ ଡିଟେଲ୍ସ ଆଉ ଆସିବନି।